ବାପାଙ୍କୁ ଏବେ ଭଦ୍ରକ ବସରେ ଛାଡ଼ିଲି। ଏଇ ଯୋଉ ଯଶୋଦା ଯୋଉ ଲେଖା ହେଇଛି, ସେଇଟା ଯାଉଛି।
ଏ ଆମେରିକା ନା?
ଆମେରିକା ପରେ
ଅଷ୍ଟ୍ରେଲିଆ।
ଜିମ୍ ୱାର୍କଆଉଟ୍ ଚାଲିଛି। ହଁ, ସାଇ ହେଲା, ଇଏ ସୁଭାଷ ଭାଇ ହାତଟା। ତମେ ବଡ଼ ହେଲେ କୁଆଡ଼େ ଯିବ? ଏଇଠିକି ଯିବ?
ତ ଶାଗକୁ ଆମେ ଭଲ ଭାବେ ଭାଜି ନେବା।
ହ୍ୟାଲୋ ମୋ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ତ ଆଜିର ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଡେଲି ବ୍ଲଗ୍ସରେ କିଛି ମାନେ ଏମିତି ଅଛି, ଯେଉଁଟାକି କାଲି ରାତିରୁ ପ୍ଲାନ୍ ହେଇସାରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଆଉ ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି କରିନିଅନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ଡୁଡୁ କ'ଣ କରୁଛି। ଏଠି ବାପାଙ୍କ ପାଇଁ ସାଲାଡ଼ କାଟି ସାରିଲାଣି। ଏଠି ଦେଖନ୍ତୁ, ଠିଆ ହେଇଛି। ଏବେ ତାର ବୋଧେ ରୋଷେଇ କରୁଛି ବୋଧେ। ସୁଜି ଉପମା ହେବ। ଏଠି କରୁଛି ଠିଆ ହେଇକି। ଏଠି ସୁଜି ଥୁଆ ହେଇଛି। ଆପଣଙ୍କର ଚୋପା ତ ଆରଥର ବି ଦେଖିଥିଲେ, ଏଥର ବି ଦେଖନ୍ତୁ ଚୋପା ଥୁଆ ହେଇଛି, ଲାଷ୍ଟରେ ଫୋପଡ଼ା ହେବ। ତ ଚାଲନ୍ତୁ, ଏବେ ବାପା ଆକ୍ଚୁଆଲି ଯିବାର ଅଛି ଆଜି ବାଲେଶ୍ଵର। ସେ ଆସିନାହାନ୍ତି, ଆସିଲେ ମୁଁ ତାଙ୍କୁ ଛାଡ଼ିବାକୁ ଯିବି। ତାପରେ ଆପଣମାନଙ୍କୁ ପୁଣି ସବୁ ଦେଖେଇବି ଆଉ କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି। ଚାଲନ୍ତୁ। ତ ବାପା ଏବେ ବାହାରିଲେ ବାଲେଶ୍ଵର, ଡାଇରେକ୍ଟ ନା ଭଦ୍ରକ ଯିବେ। ଭଦ୍ରକରୁ ଅଙ୍କଲଙ୍କ ସହିତ ମିଶିକି ତାଙ୍କ କାରରେ ଯିବେ। ସ୍କୁଟିରେ ପଳେଇବା, ସ୍କୁଟିରେ। ତ ବାପାଙ୍କୁ ଏବେ ଭଦ୍ରକ ବସରେ ଛାଡ଼ିଲି। ଏଇ ଯୋଉ ଯଶୋଦା ଯୋଉ ଲେଖା ହେଇଛି, ସେଇଟା ଯାଉଛି। ଆପଣଙ୍କୁ ଦେଖାଉଛି, ସେଇ ବସରେ ଅଛନ୍ତି ବାପା। ତ ବାପାଙ୍କୁ ଏବେ ଛାଡ଼ିଲି, ମୁଁ ଯାଉଛି ଅଫିସିଆଲ କାମରେ ଯାଉଛି ଖଣ୍ଡଗିରି। ତ ସେଠୁ କାମ ସାରିକି ମୋତେ ପୁଣି କଟକ ଯିବାର ଅଛି।
Good morning everyone. ତ ମୁଁ ଏବେ ଡାଲମା ସାରିକି ଆସିଲି। ଆପଣମାନଙ୍କୁ ଦେଖେଇ ପାରିଲିନି ପ୍ରୋସେସଟା, ଆପଣମାନଙ୍କୁ ଦେଖାଉଛି କେମିତି କରିଛି। ଦେଖିପାରୁଥିବେ କେତେ ୟମ୍ ଦେଖାହେଉଛି। ଡାଲମା ଯେହେତୁ ଦେହ ପାଇଁ ଭଲ, ଆପଣମାନେ ବି ସବୁବେଳେ ଡାଲମା ଖାଆନ୍ତୁ। ଆଉ ଟିକେ ଯାଉଛି ଶାଗ ବାଛିଦେବି, ଶାଗଟା ଯେହେତୁ ଆମର ଫେଭରେଟ୍। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଆଉ।
ନାଇଁ ମ, କିଛି ଅସୁବିଧା ହେଉଛି। ତ ଏଇଟା ଦେଖନ୍ତୁ, ତାର ପୁରୁଣା ରୋଗ। ଟଙ୍କାଟେ ଆମର ନଷ୍ଟ ନ ହେବାର। କେନ୍ ଲାଗୁଛି ଏଁ? ରଖିଦେ, ଆରଟା ଫ୍ରିଜ୍ ରଖିଦେ। ସେଇ ଯେଉଁ ଚକୋଲେଟଟା ନୂଆ ବାହାରିଛି, ଚକୋଲେଟଟା ନୂଆ ବାହାରିଛି।
ସେମାନେ କାଲି ଆଇସ୍କ୍ରିମ୍ ଖାଉଥିଲେ ସମସ୍ତେ।
ଦେଖନ୍ତୁ, ଲୁଚିକି ଚାଟୁଛି, ଆପଣମାନଙ୍କୁ ଦେଖେଇଲାନି।
ଷ୍ଟ୍ରବେରୀ ଫ୍ଲେଭରଟା ଆଉ
ଆମେ କେତେବେଳକୁ ଅପରେସନ ହବ?
ଅପରେସନ୍ ଠିକ୍ ଠିକଣା ନାହିଁ।
ନନା ପଚାରିଲୁ?
ହୁଁ।
ୟମ୍।
ୟମ୍ ହେ ହମ୍। ତ ସେମାନେ ଖାଇସାରନ୍ତୁ, ଆପଣମାନେ ବହୁତ ଦେଖିଲେ।
ଖରା ଦିନ ଆସିଲାଣି, ଆପଣମାନେ ବି ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣନ୍ତୁ, ଖାଆନ୍ତୁ, ଫ୍ୟାମିଲି ପ୍ୟାକ୍ ଆଣନ୍ତୁ ଭାରି, କାଟି କାଟି ତାକୁ ଏନ୍ଜୟ କରନ୍ତୁ। ରହୁଛି, ବାଏ। ବହୁତ ଦେଖିଲାଣି, ଭଲ ଲାଗେ ଆମ ପେଟ କାଟିବ।
ମୋ ଯିବ ପୁରେଇ ଦେ ସେଟା ବାହାରେ।
ନିଅ ନିଅ। ତ ମୁଁ ଏବେ ଶାଗ କାଟି ଦେଇଛି, ତାକୁ ଭାଜିଦେବା। ପାଣିଟା ମରିଯାଉ। ଟିକେ ଧାପେ ତେଲ ଦେଇଦେବା, ଟିକେ ହାଫ୍ ଟି ସ୍ପୁନ୍। ତାପରେ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭଲସେ ଭାଜିଦେବା। ଭଲସେ ଭାଜି ନେଲା ପରେ ପିଆଜ ଦେଇଦେବା। ଶାଗ ପିଆଜ ଟିକେ ଭାଜି ସାରିଲା ପରେ, ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ଶାଗକୁ ଦେଇଦେବା। ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଦେଖିପାରୁଥିବେ, ପିଆଜ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ତାହେଲେ ଆମେ ଏବେ ଶାଗକୁ ଦେଇଦେବା। ଆପଣମାନେ ବଡ଼ି ବି ପକେଇ ପାରିବେ, ମୁଁ ବଡ଼ି ପକେଇନି। ତ ଶାଗକୁ ଆମେ ଭଲ ଭାବରେ ଭାଜି ନେବା। ତ ମୁଁ ଶାଗ ବାଛି ସାରି ଭାଜିକି ଆପଣମାନଙ୍କୁ ଦେଖାଉଛି କେମିତି ଶାଗ ହେଉଛି। କ'ଣ କେମିତି ଟେଷ୍ଟ ଲାଗୁଛି ତାର। ଭାତ ରେଡ଼ି ହେଇସାରିଲାଣି, ଡାଲମା ବି ରେଡ଼ି ହେଇସାରିଲାଣି। କେମିତି ଲାଗୁଛି ଶାଗଟା କୁହନ୍ତୁ। ତ ଶାଗ ହବା ଉପରେ ତ ଏବେ ବସିଥାଉ, ଆପଣମାନଙ୍କୁ ଶାଗଟା ହେଲେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ମାମା ମାଛମାନଙ୍କୁ ଦଉଛନ୍ତି ଖାଇବାକୁ। ମୋବାଇଲ ବି ଚାଲିଛି ତାଙ୍କର। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ।
ଟୁଡୁ ବୋଉ ପାଇଁ ବାଢ଼ିଲା। ଡାଲମା କରିସାରିଲାଣି, ଶାଗ ଭଜା ବି ହେଇସାରିଲାଣି। ବୋଉ ପାଇଁ ବଢ଼ା ହେଲା, ହେଲେ ଭାତଟା ଦିଆହେଇନି। ଏ ତାର ମୋବାଇଲ ଦେଖୁଛି ବସିକି। ତ ମୋର ପନିର ଟିକେ ମୁଁ ଆଣିଦେଇଛି। ଏଇଟା ପନିରଟା ଏଇନା ହେବ। ଏଇଟା ଦେଖନ୍ତୁ ଡାଲମା, ଏଇଟା ଶାଗ ଭଜା। ପନିରଟା କରିସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ପନିର ରୁଟି ମୋ ପାଇଁ କରିବ, ଦେଖେଇବି। ଆଉ ବୋଉର ଏବେ ଭାତ ବଢ଼ା ହେଲା। ବୋଉ ଏଇନା ଫୁଲ୍ ଡାଏଟ୍ରେ ଅଛି, ସେଥିପାଇଁ ଏତିକି ଖାଇବ। ତୁ ମାଆଙ୍କ ଭଳିଆ ଦେଖାଯାଉଛୁ ତୁ। ମାଆଙ୍କ ଭଳିଆ ଦେଖାଯାଉଛୁ ପୁରା। ଏ ମା ଏମିତି ଏଇ ଅଧାରେ ଓଢ଼ଣୀ ପକେଇକି ଆସିବେ ଖାଇବାକୁ।
କଟା ଷ୍ଟାର୍ଟ ହେଲା। ସେ ଛକି ବସିଛି, କିନ୍ତୁ ପନିର ଖାଇବ। ମୁଁ ଯଦି ଟିକେ ନାକୁରୁ ଉପରକୁ ପଳେଇ, ମାନେ ସାଙ୍ଗେ ସାଙ୍ଗେ ଖାପ କିନା ଗଲେ ଦବ। ଦେଖୁଥାନ୍ତୁ, ମୋର କ୍ଲିୟର ହସ ଦେଖାଯାଉଛି ତାର ଏଇଠୁ। ଦେଖିବା, କାଟି ସାରୁ, କାଟି ସାରୁ, ଦେଖିବା ଖାଉଛି ନା ନାହିଁ। ଦେଖନ୍ତୁ, ଲାଳ କେମିତି ଟକରେଇଲାଣି। ବୋଉଟା ମଝିରେ ଆସି ଡିଷ୍ଟର୍ବ କରିଦେଉଛି। ଏଇଟା ଦେଖନ୍ତୁ, ଆମ ଗଛ ଲଙ୍କା। କେଉଁ ପଟେ ହେଇଛି ଏଇଟା? କେଉଁ ପଟେ ହେଇଥିଲା? ତ ପନିର ହେଇଯାଇଛି ଆମର। ଡୁଡୁ କରିସାରିଛି, ଖୋଲୁ। ରାଇଟ୍, ରୁଟି କରିସାରିଲୁଣି? ହୁଁ, ରୁଟି ବି ହେଇସାରିଲାଣି। ଚାଲନ୍ତୁ ଏବେ ଖାଇବା। ତୁ ଖାଇସାରିଲୁଣୁ କଣ? ତୁ ଖାଇସାରିଲୁଣୁ? ଚାଲ ବାଟ। ହୁଁ, ଚାଲ। ତୁ ଆଉ ତାମାନେ ଖାଇସାରିଛି କଞ୍ଚାରେ।
ଏଇଟା ଖାଇସାରିଛି, ଏଇଟା କ'ଣ?
ଓ, ଡାଲମା ଥୁଆ ହେଇଛି ତାର। କଞ୍ଚାରେ ବୋଧେ 2 ପିସ୍ ଖାଇ ଦେଇଛି। ଦେଖନ୍ତୁ, ମୁଚକୁନ୍ଦି ହସ ଦେଖନ୍ତୁ। ହଉ। ଏବେ ରୁଟି ଆସିବ। ରୁଟି ଆସିଗଲା, ଏବେ ଖାଇବା। ତ ଆପଣମାନଙ୍କ ସହିତ ଖାଇକିରି କଥା ହେଉଛି। ନିଦ ଲାଗୁଛି, ଲୋକ ଶୋଉନାହାନ୍ତି। ଖରାବେଳେ ଶୋଇବାକୁ ମନା କରିଛି ଡକ୍ଟର, ସେଥିପାଇଁ ନିଦ ଲାଗୁଛି। କି ଅବସ୍ଥା! ହଉ, ତ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇକିରି କଥା ହେଉଛି। ତ ଏବେ ମୋର ଅଫିସିଆଲି କାମ ସବୁ ସରିଗଲା, ଖଣ୍ଡଗିରି ଆସି ସବୁ ସାରିଦେଲି। ତ ଏବେ ମୁଁ ଯାଉଛି ଘରକୁ। ଘରେ ପହଞ୍ଚିକିରି ଟିକେ ରେଷ୍ଟ ନେଇସାରିଲା ପରେ ଯଦି ନନା ଫୋନ୍ କରେ ତାହେଲେ କଟକ ଯିବି, କାରଣ ଆଜି ବଡ଼ ବାପାଙ୍କ ଅପରେସନ୍ ହେବାର କିଛି ଗ୍ୟାରେଣ୍ଟି ନାହିଁ। ତ ସେମାନେ ଫାଷ୍ଟ ଦେଖିବେ, ତାପରେ ତାଙ୍କ ଯେଉଁ ଭାକ୍ୟୁମ୍ ଟ୍ୟୁବ୍ଟା ଲାଗିଛି ସେଇଟା ଖୋଲିବେ, ଖୋଲି ସାରିଲା ପରେ ଦେଖିବେ, ଯଦି ହୁଏ ତ ଆଜି ଅପରେସନ୍ କରିବେ। ତ ଦେଖିବା ଡକ୍ଟରମାନେ କ'ଣ କହୁଛନ୍ତି, ରେଜଲ୍ଟ କ'ଣ ଜଣାପଡ଼ୁଛି। ଯଦି ଅପରେସନ୍ ହୁଏ ତାହେଲେ ନନା ମୋତେ ଜଣେଇଲେ ମୁଁ ଯିବି କଟକ। ତ ଏବେ ଯିବା ଆଗ ଘରକୁ ଯିବା, ଘରେ ଦେଖିବା ସବୁ ବୋଉ ଆଉ ଡୁଡୁ କ'ଣ କରୁଛନ୍ତି, ତାପରେ ଟିକେ ରେଷ୍ଟ ନେବା। ତାପରେ ପୁଣି 3ଟା ବେଳେ କାମ ଅଛି, ଏଇଠିକି ପୁଣି ଆସିବାର ଅଛି। ଆଉ ଏବେ ଯାକ ତ ଏଇଠି କାମ। ତ ଚାଲନ୍ତୁ ଯିବା ଘରକୁ ଆଉ। ତ ଏଇଟା ମୁଁ ଜାଗମରା ରୋଡ଼ରେ ଅଛି ଆକ୍ଚୁଆଲି। ଜାଗମରାରୁ ଯାଉଛି ନୟାପଲ୍ଲୀ, ନୟାପଲ୍ଲୀ ସିଆଡ଼କୁ ଯିବି। ଏବେ ଆମେ ଗୋଟେ ଭାଇଙ୍କ ଦୋକାନକୁ ଯିବା, ଆଉ ସେଠୁ ଡୁଡୁ ପାଇଁ ଗୋଟେ ଆଇସ୍କ୍ରିମ୍ ନେବା। ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଭାଇ ତାଙ୍କର ସାଇଜ୍ ସୁଇଚ୍ କରୁଛନ୍ତି। ଭାଇ, ଟିକେ ହାଇ କରିଦିଅ। ଭାଇ ତାଙ୍କର ସାଇଜ୍ ସୁଇଚ୍ରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏବେ ଫ୍ରେଶ୍ ମାଲ ଆସିଲା। ଏବେ ଆସିଲା ଭାଇ? ହଁ, ଦେଇକି ଗଲା ଏବେ। ତ ଭାଇଙ୍କ ଦୋକାନରେ ମୋର ଡେଲି ଖଟି, ମାନେ ମୁଁ 1000 ଟଙ୍କାର ପ୍ରାୟ ଚକୋଲେଟ୍ ନିଏ ଆଗରୁ ନା ଭାଇ, ଏବେ ଆଉ ନେଇପାରୁନି, ଏବେ ଆଉ ନେଇପାରୁନି, କାରଣ ଆପଣ ତ ଜାଣିଥିବେ ବାହାଘର ପରେ ସିଚୁଏସନ୍ କ'ଣ। ଭାଇ ତ ବଢ଼ିଆ ଭାବରେ ଜାଣିଥିବେ।
ତ ଚାଲନ୍ତୁ ଆଗ ଆଇସ୍କ୍ରିମ୍ ନେଇଯିବା ଡୋଡୋ ପାଇଁ। କହିଲେ କପ୍ ଆଇସ୍କ୍ରିମ୍ ଅଛି?
ନିଅ।
କପ୍ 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 କ'ଣ ନବା? ରାଜଭୋଗ। ଏ ଷ୍ଟ୍ରବେରୀର ବଡ଼ ନାହିଁ କି, ବଡ଼ ବାଲା?
ବଡ଼ ଫ୍ୟାମିଲି ତ?
ଫ୍ୟାମିଲି ମାନେ କପ୍ ଦରକାର କିନ୍ତୁ।
କପ୍ର ଷ୍ଟ୍ରବେରୀ ବଡ଼।
ଏତେ ଏଇ ବଡ଼ ଛୋଟ?
ହଁ, ତମେ ରାଜୁଆଡ଼ି କୁଲଫି ଗୋଟେ ଖାଅ, ଏ ଯୋଉ ପର୍ପଲ୍ କଲର୍।
ଭଲ ଲାଗିବ କହୁଛ?
ହଁ, ବଢ଼ିଆ ଲାଗିବ ମତେ ଲାଗୁଛି।
ନାଇଁ, ମୁଁ ଖାଇବିନି, ମୁଁ ଖାଇବା ପାଇଁ ନଉନି ମୁଁ। ହଉ ଦିଅ, ଏ ଷ୍ଟ୍ରବେରୀରୁ ଦିଅ।
ତମେ 5 ଟଙ୍କା ନେଲେ ମୋ ପାଖରେ ଚେଞ୍ଜ ନାହିଁ, 10 ଟଙ୍କା ନେଇଯାଅ। 10 ଟଙ୍କାର ନେବ, ଚେଞ୍ଜ ନାହିଁ ମୋ ପାଖରେ। ନାଇଁ, ମୋର ଚେଞ୍ଜ ନାହିଁ। ହଁ, ଅଛି ଅଛି। ଆରେ ଧନୁ, ୟେସ୍, ଚାଲ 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 ଚାଲ। ଆଗେ ଆସିଲ ଟିକେ, ମୁଁ ଚାଲୁଛି ଟିକେ ବାହାରକୁ।
ତ ଗୋଟେ ଚକୋଲେଟ୍ ନେଇଯିବା। ସେଟା ନୂଆ ବାହାରିଛି କ'ଣ? ନୂଆ ବାହାରିଛି ଏବେ। ତାହେଲେ ଏତିକି ଦେଖିଲ, କେତେ ହେଲା?
3 2 5 4 90।
90।
ବାସନ ମଜା ସାବୁନ ଯୋଉ ସଫା କରିବା।
ବାସନ ଅଙ୍କଲଙ୍କର ଏବେ ବେବି ହବ, ଆଉ ଗୋଟେ ହବ, ଦୁଇଟା କହୁଛି।
ଗୋଟାଏକୁ ରାଇଜ ନାହିଁ, ଭାଇ କହୁଛନ୍ତି ଦିଟା କରିବାକୁ।
ଧନୁ, ଟିକେ ହାଇ କରିଦେଲୁ ଏପଟେ ଅଙ୍କଲକୁ, ଏପଟେ ହାଇ କରିଦିଅ, ହାଇ କରିଦିଅ।
କ୍ୟୁଟ୍ ହେଇଛି ଆଁ?
ତାକୁ ଦୁଇ କ ପଚାର, ସେ କହିବ।
ଦୁଇ କ କହିଲ?
ଦୁଇ କେ ଦୁଇ ଦୁଗୁଣେ ଦୁଇ ତିରିକି, ଏପଟେ କହିଦିଅ, ଦୁଇ ତିରିକି ଦୁଇ ଚଉକୁ ଦୁଇ ପଞ୍ଚା ଦୁଇ ପଞ୍ଚା। କୋଉଟା?
ବଡ଼ ଛୁଆ ହେଇଛି।
ଚକୋପାଇ ଖାଇବ?
କିଛି ଦିଅନି, କିଛି ଖାଇବନି।
ୱାଫର ଅଛି ଆଉ ଘରେ, ୱାଫରଟେ ନେଇଯାଅ।
ଯୋଉ ଇଏ ବାଲା ଚିଜ୍।
ଚିଜ୍ ବାଲା ନା ଷ୍ଟ୍ରବେରୀ ବାଲା? ଏଇଟା ଏ ଆମେରିକା ନା?
ଆମେରିକା ପରେ?
ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା।
ଆର୍ଜେଣ୍ଟିନା ପରେ? ଆରେ, ଆମେରିକା ପରେ ଅଷ୍ଟ୍ରେଲିଆ।
ଆଫ୍ରିକା କହିଲେଣି।
ତମେ ବଡ଼ ହେଲେ କୁଆଡ଼େ ଯିବ? ଏଇଠିକି ଯିବ?
ଶିଲା ଆଣ୍ଟି କୋଉଠି?
ହାଇଦ୍ରାବାଦ।
My name is, I live in unit, my village name, district name, state name?
Odisha.
Capital?
ମତେ କୁହ।
ହଉ ଭାଇ, ମୁଁ ଆସିଲି ଆଁ?
ହୁଁ।
ପୁଣି ଦେଖା ହବ। ଦେଖନ୍ତୁ, ଥମ୍ସଅପ୍ ପିଉଛି ଲୁଚି ଲୁଚିକି। ଆଉ ଘରେ କମ୍ପ୍ଲେନ୍ କରିଦବା, ଜାଣିଲ ଭାଇ, ୟା ଘରେ କମ୍ପ୍ଲେନ୍ କରିଦବା, ଲୁଚିକି ଥମ୍ସଅପ୍ ପିଉଛି। ହେଲା। ଏ ଭାଇଙ୍କ ଦୋକାନରେ ବି ପୁରୁଣା ଖଟି ଆମର। ଏ ଦେଖନ୍ତୁ, ବେପାର ଜୋର ବୋଲି ଦେଖନ୍ତୁ କେତେ ଜିନିଷ ଟେକିକି ଆଣିଛନ୍ତି ସ୍ପଟରେ। ଆଉ ତ ଫାଷ୍ଟରୁ ବି ଦେଖିଥିବେ। ଦେଖନ୍ତୁ, ପ୍ରବଳ ବେପାର ଏଇ ଲୋକର ଏଇଠି ନୟାପଲ୍ଲୀ ପ୍ରବଳ ବେପାର
ହଉଥିଲା।
ନାଇଁ, ଏବେ ବି ହଉଛି, ହେଲା, ମିଛ କୁହ ନାହିଁ, ହେଲା, ଏବେ ବି ହଉଛି ଏ ଭାଇର। ଦେଖନ୍ତୁ ଭଲ କି ଫେସ୍ଟା। ତ ଏବେ ଆମେ ଯିବା ଘରକୁ। ଘରେ ଆକ୍ଚୁଆଲି ଫୋନ୍ ଆସିଗଲାଣି।
ଦେଖିବା ଟୁଟୁର ରିଆକ୍ସନ୍, ଆଇସ୍କ୍ରିମ୍ ଦେଖି କ'ଣ କହୁଛି। ତ ଏଠି ଦୁଇ ଜଣ ଯାକ ବସିଛନ୍ତି, ବୋଉ ତାର ଶାଗ ଛଡ଼ଉଛି। ବୋଉ, ଖାଇସାରିଲୁଣୁ? କ'ଣ ଖାଇଲୁ? ତ ଏଇନା ଫୁଲ୍ ଡାଏଟ୍। ଡୁଡି ଏଇଠି ତାର ବସିଛି। ଡୁଡି ତ ସରପ୍ରାଇଜ୍ ଅଛି ଏଥିରେ ନାଇଁ। ଡାଇରେକ୍ଟ ଖୋଲ। ଖୁସି ଦେଖନ୍ତୁ। ଖୋଲ ଖୋଲ। ଚାମଚ।
ଖାଇଦିଏ, ଆପଣମାନଙ୍କୁ ଦେଖାଉଛି ମାନେ କେମିତି ଟେଷ୍ଟ ଲାଗୁଛି କ'ଣ ମୁଁ ଦେଖେଇବି, ଦେଖେଇ ଦେଖେଇ ଖାଇବି।
ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ମୁଁ ଏବେ ଜିମ୍ରେ ଆସି ପହଞ୍ଚି ଯାଇଛି ଆଉ ଏବେ ଜିମ୍ ୱାର୍କଆଉଟ୍ ଚାଲିଛି। ଆମର ସୁସାଇ ହେଲା, ଇଏ ସୁଭାଷ ଭାଇ, ହାତଟା ଟିକେ ଦେଖିଥିବେ କେତେ ବଡ଼ ବଡ଼। ଆଉ ଇଏ ପପେଇ, ପପେଇ ହାଇ କରିଦିଅ, ପପେଇ ହାଇ କରିଦିଅ। ପପେଇର ଛାତିରେ ଦେଖନ୍ତୁ କେତେ ବଡ଼। ଇଏ ଆମ ଟ୍ରେନର। ତେଣୁ ଏବେ ମାରିସାରୁ ୱାର୍କଆଉଟ୍ ଟାଇମ୍ଟା ମାରିସାରୁ ଆପଣଙ୍କ ସହିତ କଥା। ତ ଆପଣମାନଙ୍କୁ ଆଜିର ଡେଲି ବ୍ଲଗ୍ସ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଉ ବେଶୀ କିଛି କହିବିନି, ରହିଲି, ନମସ୍କାର।